ଭୁବନେଶ୍ୱର ସ୍ବସ୍ତି ପ୍ରିମିୟମ ହୋଟେଲ ପରିସରରେ ଉଦଘାଟିତ ହୋଇଯାଇଛି ଲାଉଞ୍ଜ ବାର ନିରଭାନା। ଅଫିସିଆଲ ଭାବେ ହୋଟେଲ କର୍ତ୍ତୃପକ୍ଷ ଏହାକୁ ଘୋଷଣା କରିଛନ୍ତି। ଏକ ସୁନ୍ଦର ବାତାବରଣ ମଧ୍ୟରେ ଖାଦ୍ୟ ଓ ପାନୀୟର ମଜା ନେବାକୁ ଏହା ଆରମ୍ଭ ହୋଇଛି। ସପ୍ତାହର 7 ଦିନ ଯାକ ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ଖୋଲା ରହିବ। ଗ୍ରାହକଙ୍କ ପାଇଁ ଏଠାରେ ବିଭିନ୍ନ ପ୍ରକାରର ଆମିଷ ଏବଂ ନିରାମିଷ ଖାଦ୍ୟ ରହିବ। କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି।
ଏଇଟା ଗୋଟେ ମଲ୍ଟି କୁଇଜିନ୍ ମେନୁ ଦେଇକି ଆମେ ଖାଦ୍ୟ ପରିବେଶ କରିବା ପାଇଁ ଚେଷ୍ଟା କରିଛୁ, ଯେଥିରେ କି ଆମର ପ୍ୟାନ୍ ଏସିଆନ୍ କୁଇଜିନ୍ ଥିବ, ଇଣ୍ଡିଆନ୍ କୁଇଜିନ୍ ଥିବ ଏବଂ ମିଡଲ୍ ଇଷ୍ଟ କଣ୍ଟ୍ରିଜ୍ର ବି କିଛି କୁଇଜିନ୍ ଥିବ।
Importance of this venue is the overall aura of the place. Soft music, soft lighting, and a lot of space and time has been given to make it comfortable. The vision of Chiranjeev Mohanty, as my colleague said rightly, that to give the city a place where one can truly come, unwind himself, connect in a comfortable setup.
Different ଟାଇପ୍ର ପ୍ରନ୍ସ ଆଣ୍ଡ ମିଟ୍, ଏକଦମ ସ୍ପାଇସି ରହିବନି, ବଟ୍ ଆରୋମେଟିକ୍ ଫ୍ଲେଭର ରହିବ। ସ୍ପାଇସେସ୍ ଗୁଡ଼ା ଆମେ ବାହାରୁ ମଗାଉଛୁ ଆକ୍ଚୁଆଲି। ତ ଏଠୁ ଯେଉଁଟା ମିଳୁନି ଭୁବନେଶ୍ୱରରେ, ଆମର ଓଡ଼ିଶାରୁ, ତ ବାହାରୁ ଆମେ ଇଣ୍ଡିଆ, ଆଉଟ୍ ଅଫ୍ ଇଣ୍ଡିଆ ବି ମିଳୁଛି ଜିନିଷ କିଛି, ଥାଇଲାଣ୍ଡ ଆଣ୍ଡ ଦୁବାଇ ଏମିତି ହେଇଗଲା, ଆମେ ଆରବିଆନ୍ କଣ୍ଟ୍ରି, ତ ମଗେଇକି ସେଇଟାକୁ ଆମେ ଡିପ୍ଲୋମାଟିକ୍ ଇଏ କରୁଛୁ, ତାକୁ ପ୍ରେଜେଣ୍ଟେସନ୍ କରିକି ଖାଇବା ଗୁଡ଼ା ଇଏ କରୁଛୁ। ଇଣ୍ଡିଆନରେ ବି ଯେମିତି ମେନୁ ରଖୁଛି, ମଟନ୍ ତାର ତାର ହେଇଗଲା, ତ ସେଗୁଡ଼ା ଟିକେ ସେଇ ଯେମିତି ନର୍ମାଲ, ଏତେ ଇଏ ନାହିଁ, କିନ୍ତୁ 500 ଏବଭ୍ ରହିବ। ଦୁଇ ଜଣ ଆସିକି ଆରାଉଣ୍ଡ ଖାଇବାରେ ଖାଲି 2000 ଭଳିଆ ଇନଭେଷ୍ଟ କରି ଯାଇପାରିବେ, ଆଉ ଡ୍ରିଙ୍କସ୍ ଅଛି ତା ଦେହରେ।